ରୁହ।
ତାହେଲେ ଆମର ଫାର୍ଷ୍ଟ ଆସାଇନମେଣ୍ଟଟା ଷ୍ଟାର୍ଟ କରିବା 1 October.
Okay sir.
Okay.
Yes sir.
ପ୍ରଥମେ ଆମେ ଓଡ଼ିଶା ଦେଖିବା।
Yes sir.
Odisha ଦେଖିଲା ପରେ ଧୀରେ ଧୀରେ ଆମେ ଇଷ୍ଟର୍ଣ୍ଣ ରିଜନ ଆଡ଼କୁ ସିଫ୍ଟ କରିଯିବା।
Okay sir.
Sir, ଆପଣଙ୍କୁ କହିଥିଲି ନା ଆମ ଟ୍ରାନ୍ସପୋର୍ଟ ପାଇଁ ଆଡଭାନ୍ସ ପେମେଣ୍ଟ କରିବାକୁ ପଡ଼ିବ ବୋଲି?
ହୁଁ, ମୋ ମୁଣ୍ଡରେ ଅଛି। 50-60 ଲକ୍ଷ ଟଙ୍କା ଭଳିଆ ଲାଗିବ, ସେୟା ନା?
Yes sir.
ମୁଁ ଆଜି ହିଁ ବଡ଼ ବାପାଙ୍କ ସହିତ ଏ ବିଷୟରେ କଥା ହେବି।
ମୁଁ ତାଙ୍କ ସହ କଥା ହେଇଯାଇଛି।
ଇଏ କ'ଣ? ତୁ କ'ଣ ଏଠି?
ତୋର ତ ପୂଜା ପରେ ଜଏନ୍ କରିବାର ଥିଲା।
ଠିକ ଅଛି, ବସନ୍ତୁ ବସନ୍ତୁ।
ହଠାତ୍ ଚାଲି ଆସିଲୁ, ତୋର କ'ଣ କାମ ବିନା ମନ ଲାଗୁନି ନା କ'ଣ?
ନାଇଁ, ଆକ୍ଚୁଆଲି ଠାକୁରଙ୍କ ଗହଣା ବିଷୟରେ ଡିସ୍କସ୍ କରିବାକୁ ଯାଇଥିଲି। ସେଇଥିପାଇଁ ଭାବିଲି ଥରେ ଯେତେବେଳେ ଘରୁ ବାହାରିଛି, ଅଫିସ ଆଡ଼େ ବି ଟିକେ ଚାଲି ଆସେ। ଏତେ ଟଙ୍କାର ଇନଭେଷ୍ଟମେଣ୍ଟ ଏ ପ୍ରୋଜେକ୍ଟ ସହିତ ଜଡ଼ିତ ଅଛି, ତେଣୁ ସେଇଥିପାଇଁ ମୋର ବହୁତ ଟେନସନ୍ ହେଉଛି।
ତୁ କିଛି ଟେନସନ୍ ନେ ନା, ଆପଣମାନେ ଏବେ ଆସିପାରନ୍ତି।
Okay sir.
ଦେଖ ନା, ଆଦି ପୁଣି ସେଇ ପ୍ଲାନିଂକୁ ନେଇ ମିଟିଂରେ ବସିଛି।
ଆଦିତ୍ୟ ଭାଇ, ନୂଆ ପ୍ରଡକ୍ଟର ଲଞ୍ଚ ଉପରେ ଆମ କମ୍ପାନୀର ଫ୍ୟୁଚର ଡିପେଣ୍ଡ କରୁଛି। ମୁଁ ତମ ଲିଡରସିପ୍ ଉପରେ କୌଣସି ଡାଉଟ୍ କରୁନି, କିନ୍ତୁ ଟେନସନଟା ବି ଦୂରେଇ ଦେଇପାରୁନି।
I can understand, Nikhil. Actually ଏତେ ବଡ଼ ରିସ୍କ ଆମେ ଆଗରୁ କେବେ ନେଇନୁ। ମୁଁ ତ ସିଚୁଏସନଟା ବୁଝିପାରୁଛି।
ଆକ୍ଚୁଆଲି ଆମେ ଯଦି ଏଇ ଭେଞ୍ଚରଟା ଠିକ୍ ଭାବେ ଷ୍ଟାଣ୍ଡ କରିପାରିବା, ତାହେଲେ ମାର୍କେଟକୁ ପବ୍ଲିକ ଇକ୍ୱିଟି ଫଣ୍ଡ ଛାଡ଼ିପାରିବା। ପାଖାପାଖି ଆମେ ମାର୍କେଟରୁ 3000 କୋଟି ଟଙ୍କା ଉଠେଇ ପାରିବା। ଆଉ ସେଇଥିପାଇଁ ଏତେ ବଡ଼ ରିସ୍କ ନେଉଛି। ଜାଣିନି କ'ଣ ହବ, ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ଥରେ ଚେକ୍ କରିବାକୁ ଚାଲି ଆସିଲି।
ଏଇ ପ୍ରୋଜେକ୍ଟରେ ତୋ ଲିଡରସିପ୍ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତୋ ସାମ୍ନାରେ ତୋ ଚେୟାରରେ ମୋର ବସି ରହିବାଟା ଜମା ଭଲ ଦେଖାଯାଉନି। ଚାଲ, ସେଠି ବସିବୁ, ଚାଲ।
ଆଦିତ୍ୟ ଭାଇ, ଆଦିତ୍ୟ ଭାଇ, It's completely fine, it's totally fine, please ସେମିତି କୁହନି।
ଚାଲ। ଆରେ ଚାଲ। ନିଖିଲ, ମୁଁ ଜାଣିଛି, ବୁଝିଲୁ ତ, ଏ ଚେୟାରଟା ଆକ୍ଚୁଆଲି ତୋର ହିଁ। ହଁ ରେ, ମୁଁ ଖାଲି ସେଠି ବସିଛି। ଆଉ ଏଇ ଚେୟାରକୁ ମୁଁ ରେସ୍ପେକ୍ଟ କରି ମୁଁ ତୋ ସ୍ୱପ୍ନକୁ ଆଗେଇ ନେଇଯିବାକୁ ଚାହେଁ। ଆମେ ସମସ୍ତେ ଏକାଠି ମିଶି ଏ କମ୍ପାନୀକୁ ଆହୁରି ଆଗକୁ ନେଇଯିବୁ।
ମୁଁ ତମମାନଙ୍କ ଉପରେ ଭରସା କରିପାରିବି, ସେ କଥା ମୁଁ ଭଲ ଭାବେ ଜାଣିଛି। ଏନିୱେଜ୍, ଟ୍ରାନ୍ସପୋର୍ଟ ବିଷୟରେ ବାବାଙ୍କ ସହିତ କଥା ହେଇଯାଇଛି। ବାବା ଗୋଟେ ଇନଭେଷ୍ଟରଙ୍କ ସହିତ କଥା ହେବାକୁ ଯାଇଛନ୍ତି। ଇନଭେଷ୍ଟରଙ୍କ ସହିତ କଥା ହେଇ ଟଙ୍କା ଆରେଞ୍ଜ କରିଦେବେ।
ଟଙ୍କା ଯୋଗାଡ଼ ହେଇନି ନିଖିଲ। ଆଉ ହବନି ବି। ଇନଭେଷ୍ଟର ମାନେ ସବୁ ବ୍ୟାକ୍ ଆଉଟ୍ ହେଇଯାଇଛନ୍ତି।
କ'ଣ କହୁଛ ବାବା?
ଶେଷ ମୁହୂର୍ତ୍ତରେ ଯେ ଏଭଳି ଗୋଟେ ପରିସ୍ଥିତିରେ ମୁଁ ପଡ଼ିବି, ସେ କଥା ଭାବିନଥିଲି ଜମା। ଫିନାନ୍ସର ମାନେ ଯେ ଏଭଳି ଭାବେ ବ୍ୟାକ୍ଆଉଟ୍ କରିଯିବେ, ମୁଁ ଅନୁମାନ କରିପାରିନଥିଲି।
ବାବା, ବାବା, ଏବେ ଆମେ କ'ଣ କରିବା? ଲାଷ୍ଟ ମୋମେଣ୍ଟରେ ଫାଇନାନ୍ସର ମାନେ ବ୍ୟାକଆଉଟ୍ କରିଗଲେ ମାନେ ଆମେ ଟଙ୍କା କେମିତି ଯୋଗାଡ଼ କରିବା? ଏତେ ଗୁଡ଼ିଏ ଟଙ୍କା ତ ଆମ କମ୍ପାନୀ ଫଣ୍ଡରେ ବି ନାହିଁ।
ସେଇଥିପାଇଁ ତ ମୁଁ ତମମାନଙ୍କ ସହିତ କଥା ହେବାକୁ ଚାଲି ଆସିଲି। ଭାବି ଦେଖେ ଯଦି କୌଣସି ପ୍ରକାର ହେଲ୍ପ କରାଯାଇପାରେ।
କ'ଣ କରିବା ବାବା? ଏତେ ଗୁଡ଼ିଏ ଟଙ୍କା ଆମେ କୋଉଠୁ ଯୋଗାଡ଼ କରିବା? ଟ୍ରାନ୍ସପୋର୍ଟର ଖର୍ଚ୍ଚ ଅଛି, ଆଡଭର୍ଟାଇଜମେଣ୍ଟ, ମାର୍କେଟିଂ। ମୁଁ ଭାବିଥିଲି ଆମେ ଗୋଟେ ବଡ଼ ଫିଲ୍ମ ଷ୍ଟାରକୁ ନେଇକି ବିଜ୍ଞାପନ ବି କରିବା। ବାବା, ଏତେ ଗୁଡ଼ିଏ ଟଙ୍କା ଆମେ କୋଉଠୁ ଯୋଗାଡ଼ କରିବା?
ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଅଛି ନିଖିଲ। ଦେଖ, ଏଇ ପ୍ରୋଜେକ୍ଟଟା ଯେମିତି କୌଣସି ପ୍ରକାର ଅଟକି ନଯିବ, ସେଥିପାଇଁ ଆମ ସାମ୍ନାରେ ଗୋଟିଏ ଉପାୟ ଅଛି। ଦେଖ, ଏବେ ଯଦି ଶେଷ ମୁହୂର୍ତ୍ତରେ ନିହାତି କେହି ଇନଭେଷ୍ଟର ଆମକୁ ନ ମିଳନ୍ତି, ତାହେଲେ ଆମ ହାତରେ ଯେଉଁ ସଞ୍ଚିତ ଟଙ୍କା ପଇସା ଅଛି ସେସବୁ, ଆଉ ତା ସହିତ ଆମର ଘରଟା।
ଘର?
ବାବା, ତମେ କ'ଣ କହିବାକୁ ଚାହୁଁଛ?
ଏଇ ମୁହୂର୍ତ୍ତରେ ଏଇଟା କରିପାରିବି ମୁଁ ଅରୁଣ। କେବଳ ଆମର ଘର ଆଉ ଫାର୍ମ ହାଉସଟା ମର୍ଗେଜ୍ ରଖି ଟଙ୍କା ଯୋଗାଡ଼ କରିପାରିବି। ୟା ଛଡ଼ା ଆଉ କୌଣସି ରାସ୍ତା ମୁଁ ଦେଖିପାରୁନି।
କ'ଣ କହୁଛ ବାବା? ଘର ବନ୍ଧା ରଖିବାକୁ ଚାହୁଁଛ ତମେ?
ୟା ଛଡ଼ା ମୁଁ ଆଉ କ'ଣ କରିପାରିବି କହ? ମୋ ପାଖକୁ ଫୋନ୍ ଆସିବା ପରେ ମୁଁ ଘରେ ସ୍ଥିର ହେଇ ଆଉ ବସିପାରିଲିନି। କ'ଣ କରିବି, କେଉଁଠୁ ଟଙ୍କା ଯୋଗାଡ଼ ହେବ, ମୁଁ କିଛି ବୁଝିପାରୁନଥିଲି। ତାପରେ ସାନ ବୋହୂ ମା ଆସି କହିଲା ଯେ ନିଖିଲ ଅଫିସ ଆସିଛି, ତେଣୁ ମୁଁ କଥା ହେବା ପାଇଁ ଚାଲି ଆସିଲି।
ବଡ଼ ବାପା, ଘର ମର୍ଗେଜ ରଖିବ, ଇଏ କ'ଣ କହୁଛ? ମାନେ ଏଇଟା କ'ଣ ଦରକାର? ମାନେ ଆମେ ତ ଅନ୍ୟ କୌଣସି ଜାଗାରୁ ଇଣ୍ଟରେଷ୍ଟରେ ଲୋନ୍ ନେଇପାରିବୁ ବା ଅନ୍ୟ କୋଉ ଫାଇନାନ୍ସରକୁ ଖୋଜି ବାହାର କରିପାରିବା।
ଲାଷ୍ଟ ମୋମେଣ୍ଟରେ ପହଞ୍ଚି ଏବେ ଫିନାନ୍ସର ଖୋଜିବା ଅସମ୍ଭବ ଆଦି। ଆମର ଘରଟା ହିଁ ଆମକୁ ଏଇ ସମସ୍ୟାରୁ ବଞ୍ଚେଇ ଦେଇପାରେ। ଏବେ ଏମିତି କାହାକୁ ଖୋଜିବାକୁ ହବ ଯିଏ ଘରଟା ରଖି ପୁରା ଟଙ୍କାଟା ଆମକୁ ଦବ, ମାନେ ମର୍ଗେଜ୍ ରଖି ପର୍ସନାଲ ଲୋନ୍ ଦବ ଆମକୁ। ଦେଖ, ବ୍ୟାଙ୍କରେ ଏସବୁ ମର୍ଗେଜ୍ ରଖିଲେ ମୋର ମନେ ହେଉନି ବେଶୀ ଟଙ୍କା ଆମେ ପାଇପାରିବା ବୋଲି।
ବାବା, ବାବା, ହଠାତ୍ କରି ଏ ପ୍ରକାର ଡିସିଜନ ନିଅନି। ସେ ଘରଟା ହିଁ ଆମ ମୁଣ୍ଡ ଗୁଞ୍ଜିବାର ଏକମାତ୍ର ସ୍ଥାନ। ଘରଟାକୁ ମର୍ଗେଜ ଦେଇଦେଲେ ଆମେ ସମସ୍ତେ ବହୁତ ଇନସିକ୍ୟୁର ହେଇଯିବା। ଆଉ ସେଇଥିପାଇଁ ମୁଁ କହୁଛି ବାବା, ତମେ ଟିକେ ଟାଇମ୍ ନିଅ। ଟାଇମ୍ ନେଇ ଭାବ ଯେ କ'ଣ କରିବା ଉଚିତ।
ହାତରେ ସମୟ ନାହିଁ ନିଖିଲ। ଶୁଣ, ମୁଁ ତମମାନଙ୍କ ଠାରୁ ବେଶୀ ଦିନ ବ୍ୟବସାୟ କରିଛି। ଦେଖ, ଏବେ ତମେ ସବୁ ଦେଖାଶୁଣା କରୁଛ, ସେସବୁ ଠିକ୍ ଅଛି, କିନ୍ତୁ ଗୋଟେ ସମୟରେ ମୁଁ ବି ବହୁତ ଝଡ଼ଝଞ୍ଜା ସହ୍ୟ କରିଛି, ସମ୍ଭାଳି ନେଇଛି। ଆଉ ସେଇ ଅଭିଜ୍ଞତାରୁ କହୁଛି ଯେ ଏଇ ମୁହୂର୍ତ୍ତରେ ଘର ବନ୍ଧା ରଖିବା ଛଡ଼ା ଆମ ସାମ୍ନାରେ ଆଉ କୌଣସି ଉପାୟ ନାହିଁ।
ଆଚ୍ଛା ହଉ, ଯଦି ଘର ବନ୍ଧା ପକାଇବାକୁ ପଡ଼େ ତାହେଲେ ପର୍ସନାଲି ଆମକୁ ଏମିତି ଜଣକୁ ଖୋଜି ବାହାର କରିବାକୁ ପଡ଼ିବ ଯାହାକୁ ଆମେ ବିଶ୍ୱାସ କରିପାରିବା। ଟଙ୍କା ଫେରି ପାଇଯିବା ପରେ ଆମେ ସାଙ୍ଗେ ସାଙ୍ଗେ ଘରଟା ଫେରେଇ ଆଣିପାରିବା।
ବଡ଼ ଭାଇ, ଏମିତି କାହାକୁ ତୁ କୋଉଠି ପାଇବୁ ଏବେ?
ପାଇବି, ପାଇବି, ଠିକ୍ ପାଇବି। ତୁ ମୋତେ ଟିକେ ଖୋଜିବାକୁ ସମୟ ଦେ। ବଡ଼ ବାପା, ତମେ ଟିକେ ହେଲେ ବି ଚିନ୍ତା କରନି। ନିଖିଲର ଏଇଟା ଡ୍ରିମ୍ ପ୍ରୋଜେକ୍ଟ, ମୁଁ ନଷ୍ଟ ହେବାକୁ ଦେବିନି। ତମେ ଯେମିତି ଚାହୁଁଛ ଠିକ୍ ସେମିତି ହିଁ ହେବ। ମୁଁ ନିଶ୍ଚୟ ଜଣେ ରିଲାଏବଲ୍ ଲୋକକୁ ଖୋଜି ବାହାର କରିବି ଯିଏ ଆମ ସିଚୁଏସନ୍ ବୁଝିପାରିବ।
ଆଦିତ୍ୟ ଭାଇ, ଘରଟା ହିଁ ଆମର ଶେଷ ସମ୍ପଦ। ମାନେ କେତେ ବଡ଼ ରିସ୍କ ନେବାକୁ ଯାଉଛ ଥରେ ତମେ ଭାବି ଦେଖିଛ ନା?
ନବାକୁ ପଡ଼ିଲେ ନବା ଆମେ। ନିଖିଲ, ବୁଝିବାକୁ ଚେଷ୍ଟା କର। ଏ ପ୍ରୋଜେକ୍ଟ ସହିତ ଆମର ସ୍ୱପ୍ନ ବି ଯୋଡ଼ି ହେଇ ଅଛି, ତାକୁ ବ୍ୟର୍ଥ ହେବାକୁ ଦବାନି। ଆଉ ମୁଁ ଜାଣିଛି ତୁ ପ୍ରୋଜେକ୍ଟକୁ ନେଇ ଯୋଉଭଳି ଡିଜାଇନ କରୁଛୁ ନା, ଲଞ୍ଚ ହବାର 3 ମାସ ଭିତରେ ଆମ ସମସ୍ତ ଟଙ୍କା ଆମେ ଫେରି ପାଇବା ଆଉ ସେଇ ଟଙ୍କାରେ ଆମ ଘର ମୁକୁଳେଇ ନେବା।
ନା ନା, ବ୍ୟବସାୟ କଥା କିଛି ବି କହି ହବନି। It's uncertain. ଯଦି ବାଇଚାନ୍ସ ଲସ୍ ହେଇଯାଏ ତାହେଲେ କ'ଣ ହବ?
ଲସ୍ ହବନି, ବି ପଜିଟିଭ ନିଖିଲ। ଆଚ୍ଛା ବଡ଼ ଭାଇ, ନିଖିଲ ଯୋଉଭଳି ଭାବେ ସବୁ କିଛି ପ୍ଲାନିଂ କରିଛି, ତମେ ତ ସବୁ ପ୍ଲାନ୍ ଯାକ ଦେଖିଛ, ତମକୁ କୋଉଠି ବି ଲାଗୁଛି ଯେ ଆମର କିଛି ଲସ୍ ହବ ବୋଲି?
ନା, ସେମିତି କିଛି ନଜରରେ ପଡ଼ିନି। ନିଖିଲ ଯେଭଳି ଭାବେ ଡିଜାଇନ କରିଛି ସେଥିରେ ପ୍ରଡକ୍ଟଟା ସକ୍ସେସଫୁଲ ହିଁ ହେବା କଥା।
ତାହେଲେ ଆମେ ଯାହା କିଛି ମର୍ଗେଜ ରଖିବା, ଘର, ଫାର୍ମ ହାଉସ୍ ଦେଖିବୁ, ସବୁ କିଛି ପ୍ରଫିଟ୍ କରି ମୁକୁଳେଇ ନେଇପାରିବା। ନିଖିଲ, ତୁ ବେଶୀ ଟେନସନ ନେନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ନା।
ଆରେ ଟିକେ ଶୀଘ୍ର ଶୀଘ୍ର ଗୋଳା।
ଏ ତମେ ଟିକେ ଏଇଠି ଦେଖିଲ, ଏଇଠି ଦେଖିଲ।
ଏଇଠି ଦେଖେ, ରଙ୍ଗ ଲାଗିଲେ ଠିକରେ ତୁ
କାମ ଦାମ ସବୁ କେମିତି ଚାଲିଛି ସୁଶାନ୍ତ?
ହଁ, ସବୁ ଠିକ ଚାଲିଛି।
ଦେଖିକି କରୁନୁ।
ଆରେ ବା, ଠାକୁର ତ ପ୍ରସ୍ତୁତ ହେଇଯାଇଛନ୍ତି ଦେଖୁଛି। ଭାଇ, ଏଇ ସାମ୍ନାଟା ଭଲ କରି ରଙ୍ଗ କରିବେ କିନ୍ତୁ, କାହିଁକି ନା ସମସ୍ତେ ଆସି ଆଗେ ଏଇଠି ଠିଆ ହେବେ। ମଝିଆ ଭାଇ, ଆପଣ ଟିକେ ଦେଖିନେବେ।
ହଁ, ମୁଁ
ଆଚ୍ଛା, ପୂଜା କିନ୍ତୁ ଆଉ ବେଶୀ ଡେରି ନାହିଁ ଆମକୁ, ତେଣୁ ତୃତୀୟା ଭିତରେ ସବୁ ରେଡି କରିବାକୁ ପଡିବ, ହେଲା?
ହଁ ଆଉ ଚତୁର୍ଥୀ ଦିନ ଆମ ପ୍ୟାଣ୍ଡାଲର ଉଦ୍ଘାଟନ ହବ। ଭାଇ, ଆପଣ ଟିକେ ସେପଟଟା ଦେଖିନେବେ।
ଶ୍ୟାମା, ସହରରେ ଆମ ପୂଜାର କିନ୍ତୁ ବହୁତ ପ୍ରଚାର ହେଇସାରିଲାଣି। ବିଶେଷ କରି ମାଙ୍କ ସୁନା ଗହଣାକୁ ନେଇ ତ ଲୋକମାନଙ୍କ ଭିତରେ ଆଲୋଚନାର ଜମା ସୀମା ନାହିଁ।
ହଁ, ସତରେ। ହଁ, କହୁଥିଲି କ'ଣ କି ଚତୁର୍ଥୀ ଦିନ ଏଥର ଆମ ପୂଜା ମଣ୍ଡପକୁ କିଏ ଉଦ୍ଘାଟନ କରିବେ ସେ ବିଷୟରେ କିଛି ଠିକ୍ କରିଛ ଭାଉଜ?
ମୁଁ ଭାବୁଛି ଯଦି ବାବାଙ୍କ ଦ୍ୱାରା ଉଦ୍ଘାଟନ କରାଯାଏ।
ହଁ, ଏଇଟା କିନ୍ତୁ ବହୁତ ଭଲ କଥା। ମାନେ ବସନ୍ତ ଭାଇ ଆମର ଜଣେ ଏତେ ବଡ଼ ବ୍ୟବସାୟୀ, ସହରରେ ତାଙ୍କର ବହୁତ ସୁନାମ, ଆଉ ତାଙ୍କରି ପ୍ରଚେଷ୍ଟାରେ ହିଁ ତ ଆମର ଏ କଲୋନୀର ଦୁର୍ଗା ପୂଜା। ଆଚ୍ଛା ଅଶୋକ, ତମେ ବସନ୍ତ ଭାଇଙ୍କୁ କୁହ ନା ଆମର ଏ ପ୍ରସ୍ତାବଟା।
ହଁ, ମୁଁ ଏବେ ଘରକୁ ଯାଇ କଥା ହଉଛି, ତମେ ମୋଟେ ଚିନ୍ତା କର ନା।
ଠିକ୍ ଅଛି। ଆଉ ଗୋଟେ କଥା କହୁଥିଲି କ'ଣ କି ଉଦ୍ଘାଟନ ଦିନ କିଛି ପ୍ରୋଗ୍ରାମ ହବନି?
ଆରେ ହଁ, ଏଇଟା ତ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ। ମାନେ କଲଚରାଲ ପ୍ରୋଗ୍ରାମରେ କ'ଣ ସବୁ ହବ ସେଗୁଡ଼ା ତ ଆଲୋଚନା ହେଇନି। ଶ୍ୟାମା, ତମେ କିଛି ଭାବିଛ?
ମଝିଆ ଭାଇ, ଏ ବିଷୟରେ ତ ମୁଁ ସେମିତି କିଛି ଭାବିନି।
ଆଚ୍ଛା, ଏ ବିଷୟରେ ଭାବିବାର କିଛି କାରଣ ନାହିଁ। ଆମ ଭିତରେ ତ ଏତେ ବଡ଼ କଳାକାର ଅଛି ଶ୍ୟାମା, ତାହେଲେ ଶ୍ୟାମାର ଗୀତ ପ୍ରୋଗ୍ରାମ ଦ୍ୱାରା ହିଁ ପୂଜାର ଉଦ୍ଘାଟନ ଆରମ୍ଭ କରିପାରିବା।
ହଁ ହଁ
ନା କଣ କହୁଛ ତମେମାନେ?
ହଁ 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 ହଁ, ସବୁ ସବୁ ହବ।
ଏଇଟା ଠିକ ହବ ତ?
ଆରେ ମୁଁ କେମିତି?
ସବୁ ହବ, ମୁଁ ତ ଆଗରୁ କହିଛି ଶ୍ୟାମା, ଏଥର ଆମ ପୂଜାର ମେନ୍ ଆଟ୍ରାକ୍ସନ ହଉଛି ତମର ଆଉ ଅଙ୍କିତାଙ୍କର ଗୀତ। ଆଉ ମୁଁ କଣ କହୁଛି କି ଉଦ୍ଘାଟନ ଦିନ ହିଁ ଏଇ ଗୀତ କରିବା, ଆଉ ଚତୁର୍ଥୀ ଦିନ କରିବା।
ହଁ ହଁ, ଠିକ ଠିକ ଠିକ।
ହଁ, ସମସ୍ତେ ମାଙ୍କୁ
ହଁ, ଠିକ୍ ଅଛି।
ଦେଖ,
ଦେଖିବେ ଗହଣା ପିନ୍ଧିବାର, ଆଉ ତା ସହିତ ହବ ଏତେ ଭଲ ଗୀତ।
ହଁ, ଏ ନିଖିଲ, ଏଇଟା କିନ୍ତୁ ଭଲ ପ୍ଲାନ୍ କରିଛୁ। କିନ୍ତୁ ଗୋଟେ କଥା, ଅଙ୍କିତା ଶ୍ୟାମା ଏକା ସାଙ୍ଗରେ ଗୀତ ଗାଇଲେ ବହୁତ ଭିଡ଼ ହେଇଯିବ, ସେଇଟା ତୁ ସମ୍ଭାଳି ପାରିବୁ ତ?
ହଁ ହେଲା ଯେ, କିନ୍ତୁ
ଆରେ କଣ କହୁଛୁ ତୁ, ସେଇଥିପାଇଁ ତ କହୁଛି। ଆଉ ତାପର 4 ଦିନର ପ୍ରୋଗ୍ରାମ ତ ସେଟ୍ ଅଛି।
ଆଚ୍ଛା ବାବା, ସେସବୁ ତ ଠିକ୍ ଅଛି, ଆଉ ମୋର ଗାଇବାରେ ବି ଆପତ୍ତି ନାହିଁ, କିନ୍ତୁ ଏଥର ପୂଜାର ବହୁତ ଦାୟିତ୍ୱ ମୋ କାନ୍ଧରେ ଅଛି। ତେଣୁ ଭାବୁଛି ସବୁକିଛି ସମ୍ଭାଳି ଉଦ୍ଘାଟନ କରି ମୁଁ କ'ଣ ଭଲ ଭାବରେ ଗୀତ ଗାଇପାରିବି?
ଓହୋ ଶ୍ୟାମା, ଟେନସନ ନେବାର କଣ ଅଛି? ସବୁ କିଛି ତ କମ୍ପ୍ଲିଟ ହେଇଗଲାଣି, ଖାଲି ପ୍ୟାଣ୍ଡେଲଟା ଟିକେ ବାକି ଅଛି, that's all.
ଏଇ ନିଖିଲ, ପେଣ୍ଡାଲର ବି ଗୋଟେ ଆଲୋଚନାର କଥା ଅଛି।
କଣ?
ମାନେ ଦି ଜଣ ଲୋକ କମ୍ ଆସିଛନ୍ତି, ବୁଝିଲୁ ତ? ମାନେ କେମିତି ପେଣ୍ଡାଲଟା ହବ ବୁଝିପାରୁନି।
କାହିଁକି? ସେଇ ଯୋଉ ଲୋକମାନେ କାମ କରୁଥିଲେ ସେମାନେ କୁଆଡ଼େ ଗଲେ?
ସାନବାବୁ, ମୁଁ ବି ଆସି ପ୍ରଥମେ ଏଇ କଥାଟା ପଚାରିଥିଲି, କିନ୍ତୁ ସେମାନେ କହିଲେ ସେମାନଙ୍କ ଘରେ କୁଆଡ଼େ କିଛି ଅସୁବିଧା ହେଇଯାଇଛି, ତେଣୁ ସେମାନଙ୍କୁ ଚାଲିଯିବାକୁ ପଡ଼ିଲା।
ସଡନଲି ଦିଟା ହ୍ୟାଣ୍ଡ କମିଯିବା, ଏଇଟା ତ ଗୋଟେ ବଡ଼ ପ୍ରୋବ୍ଲେମ।
ମୁଁ ବି ତ ସେଇଆ ଭାବୁଛି। ଭାଇ, କହୁଛି ଟିକେ ଏପଟେ ଶୁଣିବ କି?
ହଁ, କୁହନ୍ତୁ।
କହୁଥିଲି ଯେ ଆମର କିନ୍ତୁ ପେଣ୍ଡାଲର କାମଟା ସାରିବାକୁ ପଡ଼ିବ। ତମେ ଯଦି ଚାହୁଁଛ ତାହେଲେ ଆଉ ଜଣେ ଦି ଜଣଙ୍କୁ ଡାକିଦିଅ ନା, କିନ୍ତୁ ଯେମିତି ବି ହଉ ଆମ ପେଣ୍ଡାଲ କାମଟା ଚତୁର୍ଥୀ ଆଗରୁ ହିଁ ସାରିବାକୁ ପଡ଼ିବ।
ଆରେ ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ସବୁ ରେଡି କରିଦେଇଛି। ଆଉ ଏକ୍ସଟ୍ରା 2 ଜଣଙ୍କୁ ବି ମୁଁ ଡାକିଛି, ସେମାନେ ଆସିଯିବେଣି ବୋଧେ।
ହଁ ହଁ, ପ୍ଲିଜ ଆପଣମାନେ ରାତି ଦିନ କାମ କରି ପ୍ୟାଣ୍ଡେଲଟା ସାରି ଦିଅନ୍ତୁ ପ୍ଲିଜ। ଏଇ ତ ଆପଣମାନେ ଆସିଗଲେଣି। କହୁଥିଲି ଯେ ଜିନିଷପତ୍ର ରଖି ଆପଣମାନେ କାମରେ ଲାଗି ପଡ଼ନ୍ତୁ।
ହଁ ଭାଇ, ଯାଆନ୍ତୁ। ସାନବାବୁ, କହୁଛି ଯେ ମୁଁ ଯାଇ ଦେଖି ନେଉଛି ଆଉ କ'ଣ କାମ ବାକି ଅଛି। ମଝିଆ ଭାଇ, ଆପଣ ବି ଆସନ୍ତୁ।
ଯାଅ ଯାଅ।
ହଁ, ଚାଲ।
ହଁ, ଚାଲ ଚାଲ ଚାଲ।
ଭାଇ, କହୁଛି ଯେ ଏଇ ଜାଗାଟା ଟିକେ ଭଲ କରି ଦେଖିବେ, ଏଇଟା ଠିକ ଲାଗୁନି।
ଆଚ୍ଛା, ସବୁ କାମ ଯେମିତି
ଆପଣ କହୁଛନ୍ତି,
ହଁ ହଁ, ଏଇ
ଠିକଠାକ ହୁଏ। ହଁ,
ସାନବାବୁ କହୁଛନ୍ତି
କେତେବେଳେ କରିବେ
ଚାଲ ଚାଲ ଚାଲ।
ଏଇ ପଟଟା ଦେଖିବେ।
ଦେଖ।
କେହି କିଛି ସନ୍ଦେହ କରିନାହାନ୍ତି ତ?
ନା ନା ସାର୍, କେହି ସନ୍ଦେହ କରିନାହାନ୍ତି। କେବଳ ମାତ୍ର ଯୋଉ ଦି ଜଣଙ୍କ ବଦଳରେ ଆମେ ଆସିଛୁ ସେମାନଙ୍କ କଥା ଟିକେ ବୁଝୁଥିବେ ବାସ୍।
ସେସବୁ ବିଷୟରେ ତମର ଭାବିବା ଦରକାର ନାହିଁ। ତମକୁ ଖାଲି ଯେତିକି କୁହାଯାଇଛି ସେତିକି କର, ବୁଝିପାରିଲ?
ଠିକ ଅଛି ସାର୍। ଏଠିକା ଏଠିକା ଏଠିକା।
ସାର୍, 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 ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମର
ଛାଡ଼ି ଦିଅନ୍ତୁ ଆମକୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆମକୁ, ଆମକୁ ଛାଡ଼ି ଦିଅନ୍ତୁ, ଦୟାକରି ଛାଡ଼ି ଦିଅନ୍ତୁ।
ନିଶ୍ଚୟ ଛାଡ଼ିଦେବି, କିନ୍ତୁ ପୂଜାଟା ସରିଯିବା ପରେ। ସେତେ ଦିନ ପର୍ଯ୍ୟନ୍ତ ଏଇଠି ବସିଥାଅ।
ଘରେ ସ୍ତ୍ରୀ ପିଲା ଅଛନ୍ତି ଆଜ୍ଞା, ବହୁତ ଚିନ୍ତା କରିବେ ସାର୍। ଆମେ କି ଦୋଷ କରିଛୁ ଆଜ୍ଞା? ଆମକୁ ଛାଡ଼ି ଦିଅନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆମକୁ ଛାଡ଼ି ଦିଅନ୍ତୁ।
ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଆମର କିଛି ଦୋଷ ନାହିଁ ଆଜ୍ଞା, ଛାଡ଼ି ଦିଅନ୍ତୁ ଆମକୁ।
ଏକଦମ ଚୁପ୍। କହିଲି ତ, ଠିକ ସମୟରେ ଟଙ୍କା ପଇସା ଦେଇ ପଠେଇଦେବି। ତାପରେ ସ୍ତ୍ରୀ ପିଲାଙ୍କୁ ଯାଇ ଶାଢ଼ୀ ଗହଣା କିଣିକି ଦବ, କିନ୍ତୁ ଘରକୁ ଯାଇ ଏ ବିଷୟରେ କାହାକୁ କିଛି କହିବନି।
ନା ନା ସାର୍, ଆମେ କାହାକୁ କିଛି କହିବୁନି ସାର୍, ଆମକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆମକୁ ଛାଡ଼ି ଦିଅନ୍ତୁ ସାର୍।
ନା ନା ସାର୍, ଆମେ କାହାକୁ କିଛି କହିବୁନି। ଦୟା କରନ୍ତୁ ଆଜ୍ଞା, ଦୟା କରନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମକୁ ଛାଡ଼ି ଦିଅନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମକୁ ଛାଡ଼ି ଦିଅନ୍ତୁ ସାର୍, ସାର୍, ଆମକୁ ଛାଡ଼ି ଦିଅନ୍ତୁ ପ୍ଲିଜ୍ ସାର୍, ପ୍ଲିଜ୍, ଆମ ଉପରେ ଦୟା କରନ୍ତୁ ସାର୍, ଆମକୁ ଦୟା କରନ୍ତୁ।
ସାର୍, ଆମ ଉପରେ ଦୟା କରନ୍ତୁ ସାର୍। ସାର୍, ସାର୍, ଦୟା କରନ୍ତୁ ସାର୍, ଆମକୁ ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍, ଦୟା କରନ୍ତୁ।
କି ଅଲକ୍ଷଣା କଥା କହୁଛ ତମେ? ଆଁ, ଘର ବନ୍ଧା ପକେଇବାକୁ ପଡ଼ିବ କାହିଁକି? ଆମ ଅବସ୍ଥା କ'ଣ ଏତେ ଖରାପ ହେଇଗଲାଣି?
ପ୍ରଶ୍ନଟା ଅବସ୍ଥାର ନୁହେଁ ସୁଜାତା। ଆମର ନୂଆ ପ୍ରଡକ୍ଟ ଲଞ୍ଚ କରିବା ପାଇଁ ବହୁତ ଗୁଡ଼ିଏ ଟଙ୍କା ଇନଭେଷ୍ଟ କରିବାକୁ ହେବ। ଆଉ ତମେ ତ ଜାଣିଛ ଏଇଟା ନିଖିଲର ଡ୍ରିମ୍ ପ୍ରୋଜେକ୍ଟ।
ସେ ଯେଭଳି ଭାବେ ପୁରାଟା ପରିକଳ୍ପନା କରିଛି, ସେଥିରେ ଆମର ଲସ୍ ହେବନି, କିନ୍ତୁ ସେଇ ଟଙ୍କାଟା ଏବେ ତ ଆମ ହାତରେ ନାହିଁ।
କିନ୍ତୁ ବାବା, ଆମେ କ'ଣ ଆଉଥରେ ଭାବି ଦେଖିଲେ ହୁଅନ୍ତାନି ଏକାଥରକେ ଘରଟା ମର୍ଗେଜ ଦେଇ?
ହଁ, ଜାଣିଛି, ଏ ଘର ସହିତ ସମସ୍ତଙ୍କର ସ୍ୱପ୍ନ, ଭଲ ପାଇବା, ସମ୍ପର୍କ ସବୁକିଛି ଯୋଡ଼ି ହେଇ ରହିଛି। ଘରଟା ମୁଁ ତିଆରି କରିଛି ଠିକ୍, କିନ୍ତୁ ଏ ଘରର ପ୍ରତ୍ୟେକଟା କୋଣରେ ସମସ୍ତଙ୍କର ସ୍ନେହ ମମତା ଭରି ରହିଛି। ତେଣୁ ସମସ୍ତଙ୍କୁ ସାମ୍ନାରେ ରଖି ମୁଁ ଏ କଥାଟା କହିଲି, କାରଣ କେଉଁ ସମୟରେ କିଛି ବିପଦ ଆପଦ ଯଦି ହୁଏ ତେବେ।
ମାନେ ବିପଦ ହବ ମାନେ?
ବିପଦ କିଛି ହୁଏତ ହେବନି, ତେବେ ବ୍ୟବସାୟର ହାନି ଲାଭ ବିଷୟରେ ତ କେହି କହିପାରିବେନି ନା। କୌଣସି କାରଣରୁ ଆମର ପ୍ରୋଜେକ୍ଟଟା ଲସ୍ ହେଲେ ଏଇ ଘରଟା ଆମ ହାତରୁ ଚାଲିଯାଇପାରେ। ତେଣୁ ଆମମାନଙ୍କୁ ମାନସିକ ଭାବେ ପ୍ରସ୍ତୁତ ରହିବାକୁ ହେବ। ହୁଏତ କିଛି ହେବନି, ତେବେ ବି।
କିଛି ହବନି ଯଦି ଖାଲିଟାରେ ଭୟ ଦେଖାଉଛ କାହିଁକି କହିଲ? ହଁ, ଆଉ ଏମିତି ବ୍ୟବସାୟ କରିବା କ'ଣ ଦରକାର ତମର ଯୋଉଥିରେ ଭିଟାମାଟି ଛାଡ଼ିବାକୁ ହବ? ନିଖିଲ, ନିଖିଲ, କିଛି କହ ତୋ ବାବାଙ୍କୁ, ବନ୍ଦ କର ଏସବୁ, ମତେ ଭଲ ଲାଗୁନି। ଆରେ ସାମର୍ଥ୍ୟ ଯେତେବେଳେ ନାହିଁ ସେତେବେଳେ ଏତେ ବଡ଼ ସ୍ୱପ୍ନ ଦେଖିକି ଲାଭ କହିଲ? ମୋ ମୁଣ୍ଡରେ କିଛି ପଶୁନି। ଛୋଟ କରି ଆରମ୍ଭ କଲେ ତ ହବ। କ୍ଷମତାର ବାହାରକୁ ଯାଇ ଲୋଭ କରିବା ଏସବୁ ନିର୍ବୁଦ୍ଧିଆମିର ପରିଚୟ। ଏସବୁ ବନ୍ଦ କର ନା।
ବାବା, ମା ଏକଦମ ଠିକ୍ କହୁଛନ୍ତି। I think ଆମର ଏହି ପ୍ରୋଜେକ୍ଟଟା ଏବେ ପୋଷ୍ଟପୋନ୍ କରିବା ଉଚିତ। ଫିନାନ୍ସିଆଲ ବ୍ୟାକିଂ ଯେତେବେଳେ ନାହିଁ, ଏତେ ବଡ଼ ରିସ୍କ ନେବା ଉଚିତ ନୁହେଁ। ଏଇ ଘରଟା ଆମର ଆଶ୍ରୟସ୍ଥଳ। ଯଦି ଏଇ ଘରକୁ ମର୍ଗେଜ ଦେବାକୁ ପଡ଼ିବ, ଆମେ ସମସ୍ତେ ଇନସିକ୍ୟୁର ଫିଲ୍ କରିବା, ବହୁତ କଷ୍ଟ ହେବ ଆମକୁ।
ନିଖିଲ, ପ୍ଲିଜ ସ୍ୱାର୍ଥପର ଭଳି କଥା କହନା ତୁ। ହେଇପାରେ ପ୍ରୋଜେକ୍ଟଟା ତୋର, ତା ଭିତରେ କିନ୍ତୁ ଆମ ସ୍ୱପ୍ନ ବି ଜଡ଼ିତ ଅଛି, ସମସ୍ତଙ୍କ ସ୍ୱପ୍ନ ମିଶିକି ଅଛି। ଦେଖ, ବଡ଼ ବାପା ହୁଏତ ସିଧା ପ୍ରୋଜେକ୍ଟରେ ଜଡ଼ିତ ନାହାନ୍ତି, କିନ୍ତୁ ଯେତେବେଳେ ଟଙ୍କା କଥା ଉଠିଲା ବଡ଼ ବାପା ଚାଲି ଆସିଲେ। ତା ମାନେ ବଡ଼ ବାପାଙ୍କ ସ୍ୱପ୍ନ ବି ଆ ସହିତ ମିଶିକି ଅଛି। ସେଥିପାଇଁ କହୁଛି, ନିଜକୁ ଏକା ଭାବନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଏଇଟା ତୋର ଏକୁଟିଆ ଚିନ୍ତା ନୁହଁ, ଆମ ସମସ୍ତଙ୍କର ଚିନ୍ତା। ତେଣୁ ପ୍ଲିଜ ଆମ ଉପରେ ଟିକେ ଭରସା ରଖନା ତୁ।
ସମସ୍ତେ ଯେତେବେଳେ କହୁଛନ୍ତି ତେବେ ସେଇଆ ହଉ। ଦେଖିବା ଆମେ ଲଢ଼େଇ କରି ଏଇ ପ୍ରୋଜେକ୍ଟଟା ଠିଆ କରିପାରୁଛେ କି ନାହିଁ।
ଏଇ ତ, that's the spirit. ବଡ଼ମା, ବଡ଼ମା, ପ୍ଲିଜ ତମେ ଜମା ଟେନସନ୍ ନିଅନି। ଦେଖ, ଘର, ଫାର୍ମ ହାଉସ୍ ହୁଏତ ଆମେ ମର୍ଗେଜରେ ରଖିଛୁ, କିନ୍ତୁ ଆମେ ସେସବୁ ଫେରେଇ ଆଣିବୁ, ପ୍ରଫିଟ୍ର ସହିତ ଫେରେଇ ଆଣିବୁ। ତମେ ଆଉ ପ୍ଲିଜ ମନ ଖରାପ କର ନା, ପ୍ଲିଜ। ଏ ବଡ଼ ଭାଇ କହୁଥିଲେ କି ବ୍ୟାଙ୍କ ସହିତ କଥା ହେଇଛ ନା? ବ୍ୟାଙ୍କ କ'ଣ କହିଲା କହିଲ?
ବ୍ୟାଙ୍କ ଆମ ପ୍ରପର୍ଟିର ଯାହା ଭ୍ୟାଲୁଏସନ୍ କରିଛି, ସେଥିରେ ଆମର ପ୍ରୟୋଜନ ପୂରଣ ହେବନି।
ଓହୋ, ତାହେଲେ ତ ଆମକୁ ଏବେ ଅନ୍ୟ ଗୋଟେ ଇନଭେଷ୍ଟର ଦରକାର।
ଆଉ ଆମେ ତ ଗୋଟେ ବି ଇନଭେଷ୍ଟର ପାଉନୁ।
ମୁଁ ବି କିଛି ଲୋକଙ୍କ ସହିତ କଥା ହେଇଛି, କିନ୍ତୁ କେହି ଏପର୍ଯ୍ୟନ୍ତ ସିଓରିଟି ଦେଇନାହାନ୍ତି।
ବାବା, ମୁଁ ହୁଏତ ବ୍ୟବସାୟର କିଛି ବୁଝେନି, କିନ୍ତୁ ସାନବାବୁଙ୍କୁ ଏମିତି ଦୁଶ୍ଚିନ୍ତା କରିବାର ଦେଖି ତ ମୁଁ ବି ଶାନ୍ତ ହେଇ ରହିପାରୁନି। ତେଣୁ ଆପଣ ଯଦି ଅନୁମତି ଦିଅନ୍ତି ତାହେଲେ ମୁଁ ଗୋଟେ କଥା କହିବି।
ହଁ, କୁହ ନା ସାନ ବୋମା, କୁହ।
ବାବା, ପେଣ୍ଡାଲରୁ ଫେରିବା ସମୟରେ ସାନବାବୁଙ୍କ ଠାରୁ ଯେତିକି ଶୁଣିଲି ସେଥିରୁ ମନେ ହେଉଛି ଆମେ କିଛିଟା ଖର୍ଚ୍ଚବାର୍ଚ୍ଚ କମ୍ କରିପାରିବୁ। ଏଇ ଯୋଉ ଏତେ ସବୁ ସିନେମା ଆର୍ଟିଷ୍ଟମାନଙ୍କୁ ନେଇ ବିଜ୍ଞାପନ କରାଯାଉଛି, ଏଇଟା ତ ବଡ଼ ଖର୍ଚ୍ଚ ହେଉଛି। ତେଣୁ କହୁଛି ଯେ ଯଦି ପୂର୍ବଥର ଠିକ୍ ସାନବାବୁ ଯେମିତି ବିଜ୍ଞାପନ କରିଥିଲେ, ମାନେ କାରଖାନାର କର୍ମୀମାନଙ୍କ ଦ୍ୱାରା ଯଦି ବିଜ୍ଞାପନ କରିବା, ତାହେଲେ ଆଉ ଯାହା ବି ହଉ ସେମାନେ ହିଁ ତ ଆମର ଶକ୍ତି, ନୁହେଁ କି ବାବା?
ନା ଶ୍ୟାମା, ତମେ ବୁଝିପାରୁନ, ଆମକୁ ନ୍ୟାସନାଲ ଲେଭେଲରେ ଗୋଟେ ପ୍ରମୋସନ ଦରକାର, ଯୋଉଥିପାଇଁ ଆମକୁ ଗୋଟେ ବଡ଼ ଫେସ୍ ଦରକାର। ସେଇଥିପାଇଁ ଆମେ ଗୋଟେ ଫିଲ୍ମ ଷ୍ଟାରକୁ ହାୟର କରିନେଇଛୁ। ଇନଫ୍ୟାକ୍ଟ ଆମର ତା ସହିତ କଥା ବି ସରିଯାଇଛି, ତାକୁ ଆଡଭାନ୍ସ ବି ଆମେ ଦେଇସାରିଛୁ। ଆଉ ଯଦି ନେକ୍ସଟ ପେମେଣ୍ଟଟା ଆମେ ତାକୁ ନ ଦେଇପାରିଲୁ, ସେ ମନା କରୁଛି ସୁଟିଂକୁ ଆସିବନି ବୋଲି।
କିନ୍ତୁ ଆମର ତ ପ୍ରଡକ୍ଟ ଲଞ୍ଚର ଡେଟ୍ ପାଖେଇ ଆସୁଛି, ତା ଭିତରେ ଆଡ୍ ରେଡି ନ କଲେ ତ ମୁସ୍କିଲ ହେଇଯିବ।
ମୁଁ ବି ତ ସେଇ କଥା ଭାବୁଛି। ଦେଖୁଛି କ'ଣ କରିହବ। ହଁ ମିଷ୍ଟର ଝୁନଝୁନୱାଲା, ହଁ କୁହନ୍ତୁ। ହଁ, ମୁଁ ବଡ଼ ବାପାଙ୍କ ସହିତ କଥା ହେଇଛି। ଆମେ ଆମ ଫାର୍ମ ହାଉସ୍ ଆଉ ଘର ଦିଟା ଯାକ ମର୍ଗେଜରେ ରଖିପାରିବୁ। ସେ ରାଜି। Thank you, thank you so much Mister Jhunjhunwala. ଆପଣ ଚିନ୍ତା କରନ୍ତୁନି, ଆମେ ଇଣ୍ଟରେଷ୍ଟଟା ଏକଦମ ପ୍ରପରଲି ଦେଇଦେବୁ। ଫେବୃଆରୀ ଭିତରେ ଆମେ ସବୁ ଟଙ୍କା ଆପଣଙ୍କୁ ସୁଝିଦେବୁ। ଖାଲି ଆପଣ ଏଇ କିଛି ଦିନ ସେ ଦଲିଲଟା ଆପଣଙ୍କ ପାଖରେ ରଖନ୍ତୁ, ତାପରେ ଆମେ ସବୁ ଟଙ୍କା ସୁଝି ଦେଲା ପରେ ଦଲିଲଟା ଆପଣଙ୍କ ପାଖରୁ ନେଇ ଆସିବୁ।
ଆରେ ଟେନସନ କାହିଁକି ନଉଛନ୍ତି ଆଦି ବାବୁ? ଆରେ ଆପଣ କହିଦେଲେ ବାସ୍। ଦେଖନ୍ତୁ, ସେ ବସନ୍ତ ଚୌଧୁରୀକୁ ମୁଁ ବି ଚିହ୍ନେ। ଖାଲି ଗୋଟେ କାମ କରିବାକୁ ହବ, ଆପଣଙ୍କ କମ୍ପାନୀ ନାଁରେ ଗୋଟେ ଆଗ୍ରିମେଣ୍ଟ କରିବାକୁ ପଡିବ, ବାସ୍। ତାପରେ ଆପଣ ନିଜ ଘରର ଦଲିଲଟା ମତେ ହ୍ୟାଣ୍ଡ ଓଭର କରିଦେବେ, ଆଉ ମୁଁ ଆପଣଙ୍କ ହାତରେ କ୍ୟାସ୍ ଯାଇ ଦେଇଦେବି।